ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତିକୁ ପଲ୍ଲୀରେ ବିରୋଧ। ଅଗ୍ନିପଥ ଯୋଜନାକୁ ବିରୋଧ କରି ନବରଙ୍ଗପୁର ଉମରକୋଟରେ ଅଭିନବ ପ୍ରତିବାଦ। 60 କିଲୋମିଟର ଦୌଡ଼ିରେ ଚାକିରି ଆଶାୟୀ ଯୁବକ। ଅଗ୍ନିପଥ ଯୋଜନାକୁ ନେଇ ବିବାଦ ଭିତରେ ସେନା ମୁଖ୍ୟଙ୍କ ବୟାନ। ମେଜର ଜେନେରାଲ ମନୋଜ ପାଣ୍ଡେ କହିଲେ, ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚି ନାହିଁ ଠିକ୍ ସୂଚନା। ସେପଟେ ବାୟୁସେନା ମୁଖ୍ୟ କହିଲେ, ଆଗାମୀ 24 ତାରିଖରୁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା, ଡିସେମ୍ବରରୁ ଆରମ୍ଭ ହେବ ତାଲିମ। ସେନା ନିଯୁକ୍ତିରେ ସଂସ୍କାରକୁ ବିରୋଧ ବେଳେ କଟକରେ ଲଙ୍କାକାଣ୍ଡ। କ୍ୟାଣ୍ଟନମେଣ୍ଟ ରୋଡରେ ଜୋରଦାର ବିରୋଧ। ପ୍ରତିବାଦକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ବିକ୍ଷୋଭକାରୀଙ୍କୁ ବୁଝାଇଲେ କଟକ ଡିସିପି ପିନାକ ମିଶ୍ର। କହିଲେ, ଭବିଷ୍ୟତ ଅଛି, ଆଇନକୁ ହାତକୁ ନିଅ ନାହିଁ। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଚର୍ଚ୍ଚାରେ ଭେଙ୍କିୟା ନାଇଡୁ। ଦକ୍ଷିଣ ଭାରତୀୟ ଭୋଟ ବ୍ୟାଙ୍କକୁ ନଜରରେ ରଖି ଉପରାଷ୍ଟ୍ରପତିଙ୍କୁ ପରବର୍ତ୍ତୀ ରାଷ୍ଟ୍ରପତି କରିବାକୁ ମୋଦି ସରକାରଙ୍କ ଯୋଜନା। ବୋରୱେଲରେ ରାହୁଲକୁ କାମୁଡ଼ି ନଥିଲା ଚନ୍ଦନ ବୋଡ଼ା। ଚିକିତ୍ସା କରୁଥିବା ଆପୋଲୋର ଡାକ୍ତର ଇନ୍ଦ୍ରାଣୀ ମିଶ୍ରାଙ୍କ ସୂଚନା। ରାହୁଲ ଦେହରେ ନାହିଁ ସାପ କାମୁଡ଼ାର ଚିହ୍ନ। ବ୍ଲଡ ଟେଷ୍ଟ ରିପୋର୍ଟରୁ ସ୍ପଷ୍ଟ। ଚିଲିକା ମଝିରୁ ଉଦ୍ଧାର ହେଲେ ଯାତ୍ରୀ। ଅଟକିଥିବା ଡଙ୍ଗାରୁ ଯାତ୍ରୀଙ୍କୁ ଉଦ୍ଧାର କଲା ଆଉ ଏକ ଡଙ୍ଗା। 40 ଯାତ୍ରୀ, 20 ବାଇକ୍କୁ ନେଇ ସାତପଡ଼ା ଗଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଖାପାଖି ଅଧଘଣ୍ଟା ଧରି ଅଟକି ରହିଥିଲା। ରାଜଧାନୀ ରାଜନୀତିର ରୋଚକ ଦୃଶ୍ୟ। ଗୋଟିଏ ଫ୍ରେମ୍ରେ ଏକାଠି ହେଲେ ସାଂସଦ ଅପରାଜିତା ଏବଂ ମେୟର ସୁଲୋଚନା। 8 ନମ୍ବରରେ ରଜ ଉତ୍ସବ ପାଳନ ପାଇଁ ଭୁବନେଶ୍ୱର ସାଂସଦଙ୍କ ଆମନ୍ତ୍ରଣରେ ପହଞ୍ଚିଲେ ବିଏମ୍ସି ମେୟର।